ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ଓ ମାଲେସିଆ ମଧ୍ୟରେ ଅନୁଷ୍ଠିତ ହେବ। ମ୍ୟାଚ୍ରେ ନେଦରଲ୍ୟାଣ୍ଡର ପଲା ଭାରି ରହିବା ଅନୁମାନ କରାଯାଉଛି। ହେଲେ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ରହିଛି ମାଲେସିଆ। ସେପଟେ ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ ଚାରିଥରର ଚାମ୍ପିୟନ ପାକିସ୍ତାନ ଏବଂ ଦୁଇଥରର ଚାମ୍ପିୟନ ଜର୍ମାନୀ ମଧ୍ୟରେ ଖେଳାଯିବ। ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନେଇ ଦର୍ଶକ ଆଶା ରଖିଛନ୍ତି। ବେଲଜିୟମ ସହ ମ୍ୟାଚ୍ ପାଇଁ ପ୍ରସ୍ତୁତ ଭାରତୀୟ ହକି ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବିଜୟ ପରେ ଏବେ ବେଲଜିୟମ ମ୍ୟାଚ୍ ହାତେଇବାକୁ ଦଳ ଲକ୍ଷ୍ୟ ରଖିଛି। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କୋଚ୍ଙ୍କର ଏହି ରଣନୀତିକୁ ଗ୍ରାଉଣ୍ଡରେ କାର୍ଯ୍ୟକ୍ଷମ କରୁଛନ୍ତି ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସଙ୍କ ସହିତ ଅନ୍ୟ ଭାରତୀୟ ଖେଳାଳି। ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। ଇଂଲଣ୍ଡ ଓ ଚୀନ ମଧ୍ୟରେ ଖେଳାଯାଇଥିବା ପୁଲ୍ ବିର ଦ୍ୱିତୀୟ ମ୍ୟାଚ୍ 2-2 ଗୋଲରେ ଡ୍ର ହୋଇଛି। ମ୍ୟାଚ୍ର ପଞ୍ଚମ ମିନିଟ୍ରେ ଚୀନ 1-0 ଗୋଲରେ ଆଗୁଆ ହୋଇଥିଲା। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ଚୀନ ଲାଗି ଏହି ଐତିହାସିକ ଗୋଲ ଦେଇଥିଲେ ଗୋ ଜିଓପିଙ୍ଗ। ଏହାର 9 ମିନିଟ୍ ପରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିବର୍ତ୍ତନ କରି 1-1 ସମାନ ସ୍ତରକୁ ନେଇ ଆସିଥିଲେ ଇଂଲଣ୍ଡର ମାର୍କ ଗ୍ରେଗ୍ଲୋର। ପ୍ରଥମାର୍ଦ୍ଧ ସୁଦ୍ଧା ଦୁଇ ଦଳ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ତେବେ 48ତମ ମିନିଟ୍ରେ ଲିଆମ୍ ଆନସେଲଙ୍କ ଚମତ୍କାର ଫିଲ୍ଡିଂ ଗୋଲ ବଳରେ 2-1ରେ ଆଗୁଆ ହୋଇଥିଲା ଟିମ୍। ଗତ ଦୁଇଟି ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ଥିବା ଇଂଲଣ୍ଡ। ତେବେ ମ୍ୟାଚ୍ ସରିବାକୁ ଅଳ୍ପ ସମୟ ବାକି ଥିବାବେଳେ ଡୁ ତାଲାକେଙ୍କ ଗୋଲ ବଳରେ ଚୀନ ଏହି ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲା।
Well, we know there's a long way to go in this tournament. First game, 1 point on the board. We've got another 2 games to look after. So we got to do the right things now and make sure we come out in 4 days' time now against Australia. So pretty pleasing with the way we played, I thought. Controlled most of the game, but it's just disappointing to concede the way we did at the end. So, but yeah, that's the way it goes at this sport on this level. Yeah.
Yes, every year our ranking is going up, going up, going up. That is my duty and that is my targets. We must be better than
last year.
Yesterday.
Yes.
We must, yeah, tomorrow must be better than today.